ନାମାଙ୍କନ ଦାଖଲ କଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନାମାଙ୍କନ ଦାଖଲ କରିଛନ୍ତି। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିଡିଡିଆର୍ଜେଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ବେଗୁନିଆ ବୋଲଗଡ଼ ଅଞ୍ଚଳର ବିକାଶ ସେ ତାଙ୍କ ବାପାଙ୍କ ପରି ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏତିକି କହିବାକୁ ଚାହେଁ, ମୋତେ ଯଦି ସୁଯୋଗ ମିଳିଲା ମୁଁ ନିଶ୍ଚୟ ଲୋକମାନଙ୍କ ପାଖରେ ରହିବି। ଆଉ ଯେଉଁ କାମ ସବୁ ହେଇନି, ଯେମିତି ଆପଣ ଦେଖିବେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ତ ଆମେ ଡାକ୍ତର ଦେବାକୁ ପଡ଼ିବ। ଆମେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ବୋଲଗଡ଼ ବେଗୁନିଆରେ ଆଜି ଦେଖନ୍ତୁ ଯୁବକମାନେ ବେକାର। ସେଇଥିପାଇଁ ମୁଁ ନିବେଦନ କରୁଛି, ଏଇ ଯେଉଁ ନିର୍ବାଚନଟି ହେଉଛି ଏଇଟା ହେଉଛି ଲୋକଙ୍କ ନିର୍ବାଚନ। ଆଉ ଏଇଠି ଲୋକମାନେ ଯଦି ଜୟଯୁକ୍ତ ହେଲେ ତାହେଲେ ଗଣତନ୍ତ୍ର ଫେର ସ୍ଥାପିତ।